ମେଡିକାଲ ଭିତରେ ହୁରି ପଡୁଛି। କାନ୍ଦ ବୋବାଳି ଭିତରେ ସମସ୍ତେ ଯେମିତି ଗୋଟିଏ ବୋଲି ଗେହ୍ଲା ଝିଅକୁ ଝୁରି ହେଉଛନ୍ତି। ଖବର ଶୁଣି ସାହି ଭାଇ ବନ୍ଧୁବାନ୍ଧବ ସମସ୍ତେ ଏକାଠି ହେଇଯାଇଛନ୍ତି ଆଉ ନ୍ୟାୟ ପାଇଁ ବିକଳ ହେଇ ଦାବି କରୁଛନ୍ତି। କିଏ କହୁଛି ଆମ ଝିଅକୁ ମାରିଦେଲେ ତ କିଏ କହୁଛି ସେ ନିଜେ ଏମିତି କରିଛି। ହେଲେ ଏସବୁ ଭିତରେ ଶବ ହେଇ ସବୁଦିନ ପାଇଁ ଶୋଇଯାଇଛି ଦୁଇଟି କୁନି କୁନି ପିଲାଙ୍କ ମା। ବେସାହାରା କରି କାହା ଭରସାରେ ତାଙ୍କୁ ଛାଡ଼ିଗଲା ମା ବୋଲି ପିଲା ଦୁଇଟିଙ୍କ କୁନି କୁନି ଆଖି ସମସ୍ତଙ୍କୁ ଚାହିଁ ପ୍ରଶ୍ନ କରୁଛି। ବାପଘର ଲୋକେ କହିବା ଅନୁସାରେ ଜ୍ୱାଇଁ ଆଉ ଶାଶୁଘର ଲୋକେ ଆମ ଝିଅକୁ ମାରିଛନ୍ତି, ସେଥିପାଇଁ ଆମକୁ ନ ଜଣେଇ ଆମ ଝିଅର ଶବକୁ ବ୍ୟବଚ୍ଛେଦ କରିବାକୁ ନେବା ସହ ଆମକୁ ଝିଅକୁ ଦେଖିବାକୁ ଦେଉନାହାନ୍ତି।
ଆମର ଭାଇ ଝିଅ, ମଝିଆ ଭାଇ ଝିଅ ବାହା ହେଇଥିଲା ଗୋଟେ ଶାସନରେ ନିମପୁରରେ ବାହା ହେଇଥିଲା। ସେଠି ଯେଉଁ ଆମ ଭଣଜା ଜଣେ ଫୋନ୍ କଲା, ପୁତୁରା ଫୋନ୍ କଲା, କହିଲା ଯେଉଁ ବାପା କେଉଁଠି ଅଛ? ମୁଁ କହିଲି ଅଛି, ଘରେ ଅଛି। ନା ତମେ ଟିକେ ଯାଉନି ଦେଖିବ, ଆଉ ସେ ଫୁସୁନୁ କ'ଣ ମାରି ଦେଇଛନ୍ତି। ମୁଁ କିଏ ମାରି? ନା ଯେଉଁ ତା ଶାଶୁଘର ଲୋକ ସବୁ ମାରି ଦେଇଛନ୍ତି। ସେ ତାଙ୍କର ଆମକୁ ପଚରା ଉଚରା ନାହିଁ, ତାଙ୍କର ସବୁକୁ ଧରିଲେଣି ନେଇକି ଯିବା ପାଇଁ ଯେଉଁ ଇଏ କରେ।
କିନ୍ତୁ ଏପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ଝିଅର ଶାଶୁ କିନ୍ତୁ ଦେଇଛନ୍ତି କିଛି ଅଲଗା ତଥ୍ୟ। କାନ୍ଦି କାନ୍ଦି ନିଜକୁ ନିର୍ଦ୍ଦୋଷ କହିବା ସହ କାହିଁକି ଏମିତି ବୋହୂ କରି ବସିଲା ବୋଲି ସେ ମୁଣ୍ଡରେ ହାତ ଦେଇ ଭାଳି ହେଉଛନ୍ତି।
ମୁଁ ବୋଉକୁ ସପୋର୍ଟ କରିଛି ମାଲ, 3 ଦିନ ଜଗିକି ବସିଛି। 3 ଦିନ ପରେ ମୋତେ ବୋଉ ପଠେଇଲା। ପୁଅ ବୋଉ ମୋ ସାଙ୍ଗରେ ଖିଆପିଆ କରିଛି, କିନ୍ତୁ ପୁଅ ଝାଡ଼ା ଖାଇନାହିଁ। ପୁଅ ତାର ବୁଲିକି ଦେଇଛି ଖାଉଥିଲା, ଶାଶୁ ବୋଉ ଖାଇଥିଲେ। କାଲି ଆସି ପୁଅ ଖାଇସାରି ଭାତ ଆଣିକି ମାଗିକି ତାର ଖାଇଛି, କ'ଣ କରିଛି କି ବନ୍ଧରେ ଖାଇଛି ଆମେ ଦେଖିନୁ। ଆରେ ବାପ, ସେତିକି କରିବି ନାହିଁ। ପୁଅ ମୋର ଗୋଟିଏ, ମୁଁ ସେତିକି କରିବା ନାହିଁ, ତମେ ଚିନ୍ତା କରନି।
ଘଟଣାକୁ ନେଇ ମେଡିକାଲ ପରିସରରେ ବିକ୍ଷୋଭ ହେଉଥିବା ବେଳେ 24 ଘଣ୍ଟା ହେଲାଣି ସେମିତି ପଡ଼ି ରହିଛି ମୃତ ବନିତାଙ୍କ ମୃତଦେହ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ତେରୋହି ଗାଁର ବୀର ମଳିକଙ୍କ ଝିଅ ବନିତା ମଳିକ ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ପୋଖରୀ ସାହି ଗାଁର ସୁଧାକର ମଳିକଙ୍କ ପୁଅ ପପୁ ମଳିକଙ୍କୁ ବିବାହ କରିଥିଲେ। କିନ୍ତୁ ଗତକାଲି ଦିନ 1 ସମୟରେ ବନିତା ମଳିକଙ୍କର ମୃତ୍ୟୁ ହୋଇଥିଲା। ବନିତାଙ୍କ ଶାଶୁ ଓ ଗାଁ ଲୋକେ ବନିତାଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ବନିତାଙ୍କୁ ମୃତ ଘୋଷଣା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ବାପଘର ଲୋକେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେବା ପରେ ପଟ୍ଟାମୁଣ୍ଡାଇ ମେଡିକାଲରେ ହୋ ହାଲ୍ଲା କରିଥିଲେ। ଝିଅ ପରିବାର ଲୋକେ କହିବା କଥା, ଆମ ଝିଅକୁ ମାରି ତରବରିଆ ଭାବରେ ଶବ ବ୍ୟବଚ୍ଛେଦ ପାଇଁ ନେଉଥିବା ସହ ଆମକୁ ଏ ସମ୍ବନ୍ଧରେ ଜଣାଇ ନାହାନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ଝିଅ ଭଲ ଝିଅ ଆମ ଘରକୁ ଯାଇଥିଲା, 8 ଦିନ ରହିକି ଆସିଲା। ଆସିଲା ପରେ ଆମେ ଏବେ ଖାଇ ବସିଥିଲୁ, ଦେଖିଲା ଝିଅର ମୋବାଇଲରେ ଫଟୋ ବାହାରୁଛି। ଆମେ ସେଠୁ ଅଲଗା ଲୋକକୁ ଦେଖିଲୁ, କିଏ ସେ କ'ଣ ଦେଖିଲି ନା ତମ ଝିଅ ଝିଅ ବୋଲି ଝିଅ ଘର କତିକି ଫୋନ୍ ଲଗେଇଲୁ, ସାର୍ ଫୋନ୍ ଉଠେଇଲେ ନା। ଆମେ ସେଠୁ ମେଡ଼ିକାଲ ଲୋକ ଯାଇଥିଲେ, ଏଠୁ ଆମ ଗାଁରୁ ଆସିଥିଲେ, ଏଠୁ ଯାଇଥିଲେ, ତାଙ୍କୁ ପଚାରିଲେ, କହିଲେ ତମ ଝିଅ କ'ଣ ମେଡ଼ିକାଲରେ ପଡ଼ିଛି, ମରିଯାଇଛି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।